ନା ବିଲେ ବଲେ ଚୋଷା ଅନ୍ତପୁରେ ଯୋଷା, ତାଙ୍କୁ ଆମେ କହୁ ସବୁ ସ୍ତରରେ ଚାଷ କରୁଥିବା ଲୋକ ବି ତାଙ୍କ ଗୀତ ଗାଏ ଯେ ଜଣେ ସାଂସଦ ଯେଉଁଭଳି ଭାବରେ ହେବା କଥା, ସାଧାରଣ ଲୋକଙ୍କ ସହିତ ଯେମିତି ମିଶିବା କଥା, ଏ ଜଣେ ମ୍ୟାଡ଼ାମ୍ ହେଉଛନ୍ତି ଜଣେ ବ୍ୟତିକ୍ରମ ଉଦାହରଣ। ଗୋଟେ ସମର୍ଥ ରାଜନୈତିକ, କେବଳ ରାଜନୈତିକ ନେତୃତ୍ୱ ମୁଁ କହିବିନି, ଆମେ ସମସ୍ତେ ନେତୃତ୍ୱ କହିଲେ ଭାବୁଛୁ ପଲିଟିକାଲ ଲିଡରସିପ୍, ଯେ ପଲିଟିକାଲ ଲିଡରସିପ୍ ନୁହଁ, ମ୍ୟାଡ଼ାମଙ୍କ ପାଖରେ ଗୋଟେ ଇନକ୍ଲୁସିଭ୍ ଲିଡରସିପ୍ ଅଛି। ସାଧାରଣ ଲୋକଙ୍କ ଠାରୁ ଅତି ଉଚ୍ଚସ୍ତରର ଆପେକ୍ସ ଅଥରିଟି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେଉଁ ମିଶୁଛନ୍ତି, ଇଏ ବୋଧେ ଭାରତବର୍ଷରେ ମୁଁ ଯେତେ ସାଂସଦ ଦେଖୁଛି, ଏଇଭଳିଆ ସାଂସଦ ମ୍ୟାଡ଼ାମ୍ ଜଣେ ପ୍ରକୃତରେ ଉଦାହରଣ ସମସ୍ତଙ୍କ ପାଇଁ ରହିବେ। ଏବଂ ସେ ଦେଖନ୍ତୁ, ଆମର ଯେମିତି ଗୋଟେ କଥାରେ ଅଛି ଯେ କେଉଁ ଗୀତଟା ଭଲ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କାହିଁକି ଏତେ ଶୀର୍ଷର ଲୋକ ଗ୍ରହଣ କରିଛନ୍ତି ନା ବିଲେ ବଲେ ଚୋଷା ଅନ୍ତପୁରେ ଯୋଷା, ତାଙ୍କୁ ଆମେ କହୁ ସବୁ ସ୍ତରରେ ଚାଷ କରୁଥିବା ଲୋକ ବି ତାଙ୍କ ଗୀତ ଗାଏ ଏବଂ ତର୍କ କରୁଥିବା ଲୋକ ବି ତାଙ୍କ କବିତାର ତର୍କ କରେ। ସେମିତି ମ୍ୟାଡ଼ାମ୍ ସାଧାରଣ ରିକ୍ସାବାଲା ସହିତ ଠାରୁ ଏବଂ କୁଲି ମଜୁରିଆ ଠାରୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଅତି ସୁନ୍ଦର ଭାବରେ ପାର୍ଲାମେଣ୍ଟରେ ଡିବେଟ୍ ହେଉ ବା ଟିଭି ଆଗରେ ଡିବେଟ୍ ହେଉ, ମୁଁ ଶୁଣି ମ୍ୟାଡ଼ାମଙ୍କର ସବୁ ଶୁଣିଛି। ଟିଭି ଯେତେ ଡିବେଟ୍ ହୁଏ ମ୍ୟାଡ଼ାମ୍ ରହନ୍ତି, ଯେ ଯେତେବେଳେ ପାନେଲିଷ୍ଟ ରହନ୍ତି, ଏକ ପ୍ରକୃତରେ it is really very engaging and really wonderful and inspiring ଆମ ସମସ୍ତଙ୍କ ପାଇଁ। ୟଙ୍ଗ ଆଉ ଯେଉଁ ଅବିଶ୍ରାନ୍ତ ଭାବରେ ରାତିରୁ ଉଠିକି ଶେଷ ରାତି 10ଟା 11ଟା କେତେବେଳେ ଶୁଅନ୍ତି ଆମେ ଜାଣୁନା, କିନ୍ତୁ ମ୍ୟାଡ଼ାମ୍ ଯେ ସକାଳୁ ଉଠିକି ଯେଉଁ ପରିଶ୍ରମ କରନ୍ତି, ଏଇଭଳିଆ ଗୋଟେ ବିରଳ ଉଦାହରଣ। କାହିଁକିନା କୌଣସି ମାନେ ସାଂସଦ ଜଣେ ଶୀର୍ଷରୁ ଆସିଛନ୍ତି, କିନ୍ତୁ ଦୁଇ ପ୍ରକାର ଲିଡର ଆମେ ଦେଖୁ, ଜଣେ ମାନେ ପାଠ ନ ପଢ଼ିକି ଲିଡର ଆଉ ଜଣେ ପାଠ ପଢ଼ିକି ଲିଡର।
5 ବର୍ଷ ହେଲାନି ପାଖାପାଖି ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ଯେ ବି ଜନପ୍ରତିନିଧି, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ନିଜେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ତାଙ୍କର ସମସ୍ୟା ବୁଝନ୍ତୁ। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା, ଗାଥା ଅଲଗା ଅଲଗା, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା। ବହୁତ ସମ୍ବେଦନଶୀଳତା ସହିତ ସମସ୍ତଙ୍କୁ ଶୁଣିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। 2019ର ନିର୍ବାଚନ ହେଲା। ଦୁଇ ପ୍ରକାର ଲୋକ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋ ପାଇଁ ଅଛନ୍ତି। ଗୋଟିଏ ବର୍ଗ ଯେଉଁମାନେ ମୋର ସମର୍ଥନ କରିଥିଲେ, ମୋତେ ସମର୍ଥନ ତାଙ୍କର ଦେଇଥିଲେ, ଭୋଟ ଦେଇଥିଲେ। କିନ୍ତୁ ଗୋଟିଏ ବର୍ଗ ଅଛି ଯେଉଁମାନେ ମୋତେ ସମର୍ଥନ ଦେଇନାହାନ୍ତି, ତାଙ୍କର ଭୋଟ ମୋତେ ଦେଇନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ଭୋଟ ଦେଲେ, ସମର୍ଥନ ଦେଲେ, ତାଙ୍କ ପାଇଁ ତ କାମ ହେଉଛି, ହେଉଥିବ। ଯେଉଁମାନେ ଭୋଟ ଦେଇନାହାନ୍ତି, ସମର୍ଥନ ଦେଇନାହାନ୍ତି, ତାଙ୍କ ପାଇଁ ବି ବହୁତ କାମ କରିବାର ଇଚ୍ଛା ଅଛି ଆଉ କରୁଛି, ବହୁତ ଉତ୍ସାହ ସହିତ କରୁଛି। ତାର କାରଣ ଗୋଟିଏ ଯେ ଯେଉଁମାନେ ସମର୍ଥନ ଦେଇନାହାନ୍ତି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ମୋତେ ଜିତିବାର ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ କିଛି ବଡ଼ କାମ ହୁଏ। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ବିକାଶର ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଓଡ଼ିଶା ରାଜ୍ୟର ବିକାଶ କରିବାର ଅଛି। ଆଜି ମୁଁ ବହୁତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପିତ କରିବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୁଁ ପାର୍କକୁ ଆସେ, ବିଭିନ୍ନ ବର୍ଗର ଲୋକ ଥାଆନ୍ତି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଆମେ ଅନୌପଚାରିକ ଭାବରେ ଆଲୋଚନା କରୁଛୁ। ଆଜି ଦେଖନ୍ତୁ, ଏଇ ସମସ୍ୟା ବୁଝିବାର ବି ଗୋଟେ ବହୁତ ଭଲ ତରିକା। ଆଜି ଯେମିତି ମୁଁ ଏଠି ଆସିଲି, ଲୋକ ଭାବୁଥିବେ ଯେ ମ୍ୟାଡ଼ାମ୍ ଆସିଲେ, ବୁଲିଲେ, ନମସ୍କାର କଲେ, ଗଲେ। ନାହିଁ, ଏଇଟା ମୁଁ ଏଇ ଏରିଆ ପାଇଁ କ'ଣ ରୋଡ଼ ମ୍ୟାପ୍ ହେବା କଥା, what should be the vision। ବର୍ତ୍ତମାନ ଜାଣିଲି ଯେ ଏଠି ଗୋଟେ ନିହାତି ଦରକାର ହସ୍ପିଟାଲ, ଯେଉଁଥିରେ କମ୍ ଦାମରେ ଲୋକମାନେ ଟ୍ରିଟମେଣ୍ଟ ପାଇପାରିବେ। କିଛି ସମୟ ତଳେ, 2 ବର୍ଷ ତଳେ କହିଥିଲେ ମୋତେ ଯେ ଏଠି ରୋଡ଼ ଦରକାର। ରୋଡ଼ ଲେଖାଲେଖି କରିକି କରେଇପାରିଲି, ବର୍ତ୍ତମାନ ରୋଡ଼ କାମ ଚାଲିଛି। ତାପରେ ଆଜି ମୋତେ କୁହାଗଲା ଯେ ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଦରକାର, ଯେହେତୁ ଟ୍ରାଫିକ୍ ଜାମ୍ ହେଉଛି। ସେ ଦିଗରେ ବି ମୁଁ ଚେଷ୍ଟା କରିବି। ଅଳିଆ ଗଦା is a very big issue in this area, ସେଇଟା ବି ବୁଝିବା ପାଇଁ ଆସିଥିଲି। ସୋ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ରହିଛି, ଯେଉଁଟାକି ଆସିଲେ ହିଁ, ଅନୌପଚାରିକ କଥାବାର୍ତ୍ତା କଲେ ହିଁ ଜଣାପଡ଼ୁଛି। And that is my road map, that is the direction of the respected citizens of Bhubaneswar to the member of parliament.